ନମାମି। ସଂଘं ନମାମି।
ନମୋ ତସ୍ସ ଭଗବତୋ ଅରହତୋ।
ଡିଏଭି ଏସସିବି ମେଡିକାଲ ପବ୍ଲିକ ସ୍କୁଲର ସମ୍ବର୍ଦ୍ଧନା ଉତ୍ସବ। କଟକ ଚାଉଳିଆଗଞ୍ଜ ନିକଟସ୍ଥ ଏମ୍ପି ସ୍କୋୟାର ସ୍ଥିତ ଡିଏଭି ଏସସିବି ମେଡିକାଲ ପବ୍ଲିକ ସ୍କୁଲ ଏବଂ ଟାଙ୍ଗୀର ଡିଏଭି ପଦ୍ମାବତୀ ପବ୍ଲିକ ସ୍କୁଲ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦର ମିଳିତ ଆନୁକୂଲ୍ୟରେ 2023-24 ଶିକ୍ଷାବର୍ଷର ଦଶମ ଶ୍ରେଣୀରେ ଶତକଡ଼ା 90 ଭାଗରୁ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଓ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷଣ ହୋଇ ମହାସମାରୋହରେ କାର୍ଯ୍ୟକ୍ରମଟି ସମ୍ପନ୍ନ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ନିରଞ୍ଜନ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଭବ୍ୟ ସମାରୋହକୁ ଓଡ଼ିଶା ରାଜସ୍ୱ ବିଭାଗୀୟ କମିଶନର ଶ୍ରୀଯୁକ୍ତ ବି ପରମେଶ୍ୱରନ ଉଦ୍ଘାଟନ କରିଥିଲେ। ନିଷ୍ଠା ଓ ଏକାଗ୍ରତା ସଫଳତାର ମୂଳମନ୍ତ୍ର ବୋଲି ସେ ତାଙ୍କ ବକ୍ତବ୍ୟରେ କହିଥିଲେ। ଟାଙ୍ଗୀ ଡିଏଭି ପଦ୍ମାବତୀ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ଶ୍ରୀମତୀ ବିନୋଦିନୀ ଦାସ ଅନୁଷ୍ଠାନର ସଫଳତା ବିବରଣୀ ପାଠ କରିଥିଲେ। ଉଭୟ ବିଦ୍ୟାଳୟରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରୀ କୁମାରୀ ଲିପ୍ସା ମିଶ୍ର ଓ ଶୁଭଶ୍ରୀ ରାଉତରାୟଙ୍କ ସହିତ ଅନ୍ୟାନ୍ୟ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଓ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି ଅବସରରେ ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ମହାନ୍ତି, ଶ୍ରୀଯୁକ୍ତ ବଳରାମ ମହାପାତ୍ର, ଶ୍ରୀମତୀ ନମିତା ମହାନ୍ତି, ନିହାରିକା ଗନ୍ତାୟତ, ଶ୍ରୀମତୀ ସୁଜାତା ମିଶ୍ର ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ କରିଥିବା ବେଳେ ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଶ୍ରୀଯୁକ୍ତ ଏସ୍ କେ କୁମାର।
ଆଜି ଡିଏଭି ସ୍କୁଲର ଫେଲିସିଟେସନ୍ ପ୍ରୋଗ୍ରାମ ଥିଲା। ଯେଉଁ ପିଲାମାନେ 90%ରୁ ଅଧିକ ମାର୍କ ନେଇଥିଲେ, ସେଇ ପିଲାମାନଙ୍କୁ ଫେଲିସିଟେସନ୍ ଥିଲା। ତା ସହିତ ଯେଉଁ ପିଲାମାନେ 100% ମାର୍କ ଯେଉଁ ସବଜେକ୍ଟ ନେଇଥିଲେ, ସେମାନଙ୍କୁ ବି ଆୱାର୍ଡ଼ କରାଗଲା। जो ये ମେନ୍ ସ୍କୁଲ ପ୍ଲସ୍ ଡିଏଭି ବାରଙ୍ଗା दोनों ସ୍କୁଲର ପିଲାମାନଙ୍କୁ ଆୱାର୍ଡ଼ କରାଗଲା। More than around 250 award students ଥିଲେ। ମୁଁ ଆଶା ରଖୁଛି କି ଡିଏଭି ଅଲରେଡ଼ି ବହୁତ ଭଲ କାମ କରୁଛି ଏଜୁକେସନ୍ ଉପରେ। ମୁଁ ଆଶା କରୁଛି କି और ଆସନ୍ତା ସାଲରେ ବି और ପିଲାମାନେ ଭଲ ମାର୍କସ୍ ନେବେ और ଆମର ଓଡ଼ିଆ ପିଲାମାନେ और ଆଗେ ଯିବେ।
ସାର୍, ଭଲ ପରସେଣ୍ଟେଜ ରଖିଥିବା ପିଲାମାନଙ୍କ ପାଇଁ ସରକାରଙ୍କ ତରଫରୁ କିଛି ବୃତ୍ତି ଯେମିତି?
ସରକାର ତରଫରୁ ଅଲରେଡ଼ି ସ୍କଲାରସିପ୍ ଅଛି, ମାନେ ଯେଉଁ ଅଣ୍ଡର ପ୍ରିଭିଲେଜ ଷ୍ଟୁଡେଣ୍ଟସ୍ ପାଇଁ ବି ଅଛି। ଯେଉଁ ଭଲ ମାର୍କ ନେଉଛନ୍ତି, ତାଙ୍କର ଇ ମେଧାବୃତ୍ତି ବୋଲି ଯେଉଁ ହାଇ ପରସେଣ୍ଟେଜ ସ୍କୋର କରିଛନ୍ତି, ସେମାନଙ୍କର ସ୍କଲାରସିପ୍ ଅଛି। ତା ଛଡ଼ା ଯେଉଁ ପିଲାମାନଙ୍କର ସ୍ପେଶାଲ ଯେଉଁ ଗ୍ରୀନ୍ ବୋଲି ଗୋଟେ ଅଲଗା ଅଛି, ଯେଉଁ ଅର୍ଫାନ୍ସ ଆଉ ସେଇ ଟାଇପ୍ର ପିଲାମାନଙ୍କ ଅଛି। ତେଣୁ ଅଲଗା ଅଲଗା ପ୍ରକାରରେ ସ୍କଲାରସିପ୍ ଅଛି। ଗଭର୍ଣ୍ଣମେଣ୍ଟ ତ ଟ୍ରାଏ କରୁଛି କେମିତି ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପିଲା ଓଡ଼ିଶାରୁ ଭଲ ମାର୍କସ୍ ନେଇକରି ଆଗେ ବଢ଼ିବେ। Thank you.
ଅଧ୍ୟକ୍ଷ, ଡିଏଭି ଏସସିବି ମେଡିକାଲ ପବ୍ଲିକ ସ୍କୁଲ। ଆଜି ଆମ ସ୍କୁଲରେ ଗୋଟିଏ ଫେଲିସିଟେସନ୍ ସେରିମନି ଅନୁଷ୍ଠିତ ହେଇଥିଲା, ଯାହାକି ଡିଏଭି ଏସସିବି ଏବଂ ଡିଏଭି ଟାଙ୍ଗୀର ମିଳିତ ଆନୁକୂଲ୍ୟରେ ହେଇଥିଲା। ଆମେ ଏଇଠି 90% ଆଉ ଏବଭ ପିଲା ଯେଉଁମାନେ ସ୍କୋର ରଖିଥିଲେ 2023-24 ଏକାଡେମିକ୍ ଇୟର୍, ତାଙ୍କୁ ଆମେ ଫେଲିସିଟେଟ୍ କଲୁ। କେତେଜଣ ମେଧାବୀ ଛାତ୍ରଙ୍କ ସହିତ ସେମାନଙ୍କର ପିତାମାତାଙ୍କୁ ମଧ୍ୟ ଆମେ ଫେଲିସିଟେଟ୍ କରିଛୁ ଆଉ କେତେଜଣ ଟିଚରଙ୍କୁ ମଧ୍ୟ ଫେଲିସିଟେଟ୍ କରିଛୁ। ଅନରେବୁଲ୍ ଆରଡିସି ଶ୍ରୀ ବି ପରମେଶ୍ୱରନ ଆଜି ମୁଖ୍ୟ ଅତିଥି ରୂପେ ଆସିକି ସବୁ ପିଲାମାନଙ୍କୁ ଆଶୀର୍ବାଦ ଦେଇଛନ୍ତି। ବହୁତ ବଡ଼ ଗୌରବର କଥା। ଆଉ କଟକ ଭୁବନେଶ୍ୱରର ପ୍ରାୟ ସମସ୍ତ ପ୍ରିନ୍ସିପାଲ ଏଠାରେ ଆସିକି ପିଲାମାନଙ୍କୁ ମଧ୍ୟ ଆଶୀର୍ବାଦ ଦେଇଛନ୍ତି।
ସବୁଠୁ
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।